ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଅହେତୁକ ଦରଦାମ ବୃଦ୍ଧି ଯୋଗୁଁ ଗଞ୍ଜାମ ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶକ୍ରମେ ବ୍ରହ୍ମପୁର ବନ୍ଦ ଡାକରା ଦିଆଯାଇଥିଲା। ଏଥିରେ ଜାତୀୟ କୃଷକ କଂଗ୍ରେସ ଓଡ଼ିଶା ପ୍ରଭାରୀ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ପଟ୍ଟନାୟକ, ଲିଗାଲ ସେଲ୍ ସଭାପତି ପ୍ରଭାତ ଦେଓ, ସୁରଜ କୁମାର ଆଚାର୍ଯ୍ୟ, ଶିଶିର ଆଚାର୍ଯ୍ୟ, ଯୁବନେତା ସିଦ୍ଧାନ୍ତ କୁମାର ସାହୁ, ଦେବାଶିଷ ମହାନ୍ତି, ଭବାନୀ ସାହୁ, ରିପକ ସୁଭୂତି, ଶିବା ସାହୁ, ରାମକୃଷ୍ଣ ନାହକ, ଜୟସେନା ସ୍ୱାଇଁ, ଏସ୍ଆର୍ ରେଡ୍ଡି ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ସେହିପରି ବୁଗୁଡ଼ାରେ ମଧ୍ୟ କଂଗ୍ରେସ ତରଫରୁ ବନ୍ଦ ଡାକରାରେ ବିଗି ଦାସ, ସୁବ୍ରତ ପଟ୍ଟନାୟକ, ସୁଜିତ ସ୍ୱାଇଁ, ବାବାଜୀ ରାଉତ ଓ ବିଭିନ୍ନ ପଞ୍ଚାୟତରୁ କର୍ମୀମାନେ ଉପସ୍ଥିତ ରହି ସଫଳ କରିଥିଲେ। ସକାଳ 7ଟାରୁ ଦିନ 1 ଅର୍ଥାତ୍ 6 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ଏହାକୁ ନେଇ ଆସ୍କାରେ କଂଗ୍ରେସ କର୍ମୀମାନଙ୍କ ପକ୍ଷରୁ ଆସ୍କା ବିଜୁ ପଟ୍ଟନାୟକ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଦେଖନ୍ତୁ, ଇଏ ଯେଉଁ ମୁଁ ପୁରୁଣା କଥା ବି ଆପଣଙ୍କ ଭାଇମାନଙ୍କୁ କହିଥିଲି, ଆମେ କହିଥିଲୁ ଯେଉଁ ରାଲି ଆମର ଷ୍ଟେଟ୍ ଇନଚାର୍ଜ ଡକ୍ଟର ଚେଲା କୁମାରଙ୍କ ସାଙ୍ଗରେ ଆମର ଗୋଟେ ର୍ୟାଲି ହେଇଥିଲା ବ୍ରହ୍ମପୁରରେ, ମିଟିଂ, ବିରାଟ ମିଟିଂ ହେଇଥିଲା। ସେଇଟା ଆମେ ଆମର ପିସିସି ପ୍ରେସିଡେଣ୍ଟ ଆନାଉନ୍ସ କରିଥିଲେ କି ଆମେ ପେଟ୍ରୋଲ ଦର ବୃଦ୍ଧି ପାଇଁ ଆମେ ବନ୍ଦ ଡାକିବୁ। ସେଥିପାଇଁ ଡକା ହେଇଛି ଆଜି 15 ତାରିଖ। ଏଇଟାକୁ ସକ୍ସେସଫୁଲ୍ କରିବା ପାଇଁ ଖାଲି କଂଗ୍ରେସ ପାର୍ଟି ନାହିଁ, ଆ ବାଳ ବୃଦ୍ଧ ବନିତା, ବ୍ରହ୍ମପୁର ଲୋକଠୁ ଆରମ୍ଭ କରି ସାରା ଓଡ଼ିଶା ଲୋକ, ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଏ ଜିନିଷକୁ ହାଇଲାଇଟ୍ କରନ୍ତୁ। ଯେତେବେଳେ କଂଗ୍ରେସ ଥିଲା, $130, $140 କ୍ରୁଡ୍ ଅଏଲ୍ ପ୍ରାଇସ୍ ଥିଲା। ସେତେବେଳେ ମନମୋହନ ସିଂ 60-70 ଟଙ୍କା ରେଟ୍ କରିବା ପରେ ସେମାନେ ସବୁ ବିଦ୍ରୋହ କରି ରାଜରାସ୍ତାକୁ ଆସିଥିଲେ ଏଇ ବିଜେପି ସରକାର। ଆଜି ଦେଶ ବିକା ହେଇଗଲେଣି, ଆଜି ଭାରତ ପେଟ୍ରୋଲିୟମକୁ ବିକା ହେଇଗଲାଣି, ଯେଉଁଟା ପ୍ରଫିଟେବୁଲ୍ ଅର୍ଗାନାଇଜେସନ୍। କିନ୍ତୁ କୌଣସି ମିଡ଼ିଆ ଭାଇ, କୌଣସି ମିଡ଼ିଆ ଦେଖିବାକୁ ଯାଉନାହାନ୍ତି। ମୁଁ ଏ ଯେ ପେଟ୍ରୋକେମିକାଲ ଇଞ୍ଜିନିୟର, ମୁଁ ଆପଣମାନଙ୍କୁ କଥା ଦେଉଛି ଯେ ଏଇ ଦେଶରେ ଯଦି କଂଗ୍ରେସକୁ ସରକାର ଦିଆହେବ ଆଉ ମୁଁ ଯଦି ଏ ସରକାର ଏଇ ବ୍ରହ୍ମପୁର ସିଟ୍ରୁ ଯଦି ଲଢ଼ିକି ଯାଏ, ମୁଁ ଆପଣଙ୍କୁ କଥା ଦେଉଛି, 30 ଟଙ୍କାରୁ 20 ଟଙ୍କା ଭିତରେ ତେଲ ବିକା ହେବ ଏ ଦେଶରେ, 30 ଟଙ୍କାରେ। ଆଉ ଇଏ ତ କଂଗ୍ରେସ ଟାଇମ୍ ଯାହା କରାହେଇଛି, 70 ବର୍ଷରେ କ'ଣ କରିଛି କଂଗ୍ରେସ ବୋଲି କହୁଥିଲେ ବିଜେପି ବାବୁ ନରେନ୍ଦ୍ର ବାବୁ କହୁଛନ୍ତି, ଯାହା ହେଇଛି କଂଗ୍ରେସ ଟାଇମ୍ରେ ହେଇଛି, ଆଉ କିଛି ଏ ଦେଶରେ ଆଉ କିଛି ହେଇନି। ସେମାନେ ଆସିଛନ୍ତି ଖାଲି ବିକିବା ପାଇଁ, ଦେଶ ବିକିବାକୁ ଆସିଛନ୍ତି। ଆପଣମାନଙ୍କୁ କହିଦେଉଛି, ଆଉ 2 ମାସ ଭିତରେ ଦେଖନ୍ତୁ, ଭାରତ ପେଟ୍ରୋଲିୟମ ଯିଏକି ସବୁଠୁ ପ୍ରଫିଟେବୁଲ୍ ଅର୍ଗାନାଇଜେସନ୍ ଦେଶର, ମାସକୁ 2 ବିଲିୟନ ଡଲାର, ମାନେ କେତେ ଟଙ୍କା ଆପଣ ହିସାବ କରିଦିଅନ୍ତୁ, 2 ବିଲିୟନ ଡଲାର ଇଣ୍ଡିଆନ୍ କରେନ୍ସି ହିସାବରେ ପ୍ରଫିଟ୍ ସେ କମ୍ପାନୀକୁ ବିକା ହେଉଛି। କାହାକୁ ବିକା ହେବ ତାଙ୍କର? ରାହୁଲ ଗାନ୍ଧୀ ପରଦିନ ପାର୍ଲାମେଣ୍ଟରେ ଷ୍ଟେଟମେଣ୍ଟ ଥିଲା, ଆମେ ଦୁଇ ଆମର ଦୁଇ। ତ ତାଙ୍କେ ଦୁଇ କିଏ ହେଲେ? ଅମିତ ଶାହ, ନରେନ୍ଦ୍ର ମୋଦି। ଆଉ ତାଙ୍କର ଦୁଇ ହେଲେ ଆଦାନୀ ଆଉ ଆମ୍ବାନୀ। ଇଏ ଚାରି ଜଣ ଗୁଜୁରାଟୀ ଦେଶ ଚଲେଇବେ, ଆଉ ବାକି ସବୁ ଆମେ କଟରା ଧରିକି ବୁଲିବା ଦେଶରେ, ବୁଝିଲେ? ଆଉ ଓଡ଼ିଆ ଭାଇମାନଙ୍କୁ, ଆପଣ ମିଡ଼ିଆମାନଙ୍କୁ କହୁଛି, ଆଉ ଏଇ ଯେଉଁ ଚାଲିଛି ପ୍ରୋବ୍ଲେମ୍, ଏଥିରେ ନବୀନ ପଟ୍ଟନାୟକର ବି କମ୍ ଇଏ ନାହିଁ। ଯେତେବେଳେ ରେଟ୍ ବଢ଼ୁଛି ସେଣ୍ଟର, ତୁମେ ଟ୍ୟାକ୍ସ ପଇସା କମଉନ କ'ଣ ପାଇଁ? ଟ୍ୟାକ୍ସ କାହିଁ କମଉନ? ଟ୍ୟାକ୍ସ ଯେତେବେଳେ 100 ଟଙ୍କା ହେଲାଣି, ତୁମେ ଟ୍ୟାକ୍ସ କମେଇ ଦିଅ। ତୁମର ତ ବହୁତ ପଇସା, ତୁମର ତ ମାଇନିଂ ପଇସା ଅଛି, ତୁମର ତ ମଦ ପଇସା ଅଛି, ତୁମର ଖାଲି ତେଲରେ ଏକା ପଇସା ଲୋକଙ୍କୁ ଶୋଷିବ। ଆଉ କାଲି ଆପଣମାନଙ୍କୁ କହୁଛି, ଆପଣମାନଙ୍କ ପିଲାମାନେ ସ୍କୁଲ ଯିବା ପାଇଁ ତେଲ ପକାଇବାକୁ ପଇସା ହେବନି, ଆପଣ ମିଡ଼ିଆ ଭାଇମାନେ କେତେ ଅସୁବିଧା ହେବ ସେଇଟା ଆପଣମାନେ ଟିକେ ଚିନ୍ତା କରନ୍ତୁ। ଏତିକି ମୋର କହିବା।
କଂଗ୍ରେସର ଏହି ବନ୍ଦ ପ୍ରଭାବରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା ବେଳେ ସମସ୍ତ ସ୍କୁଲ, କଲେଜ, ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ବନ୍ଦ ରହିଥିଲା। ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ବେକାରୀ ସମସ୍ୟା, ରାଜ୍ୟରେ ନାରୀ ଓ ଶିଶୁ ନିର୍ଯାତନା, ବିଗିଡ଼ିଥିବା ଆଇନର ଶୃଙ୍ଖଳା ପରିସ୍ଥିତି ନେଇ ଏକାଧିକ ପ୍ରସଙ୍ଗକୁ ନେଇ ବନ୍ଦ ପାଳନ କରାଯାଉଥିଲା ବେଳେ ଆସ୍କା କଂଗ୍ରେସ ନଗର ସଭାପତି ଶରତ ସାହୁ, କେ ତେଜେଶ୍ୱର ପାତ୍ର, ବିପ୍ର ପ୍ରଧାନ, କାର୍ତ୍ତିକ ପାଢ଼ୀ, ଛୋଟୁ ନାୟକ ଭଳି କଂଗ୍ରେସର ପ୍ରମୁଖ ନେତା ଯୋଗଦେଇ ବନ୍ଦ ଡାକରା ଦେଇଛନ୍ତି।
ଯେଉଁ ସରକାରର ଯେଉଁ ଜନମାରଣ ନୀତି, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ହୁ ହୁ ବଢ଼ାଉଛନ୍ତି, ତେଣୁକରି ଆଜି ଆମ କଂଗ୍ରେସ ଦଳ ତରଫରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି।
ଆଚ୍ଛା, ବର୍ତ୍ତମାନ ତୈଳ ଦର ଯଦି ବର୍ତ୍ତମାନ ବୃଦ୍ଧିରୁ ଯଦି ହ୍ରାସ ନ ପାଇବ, ତାହେଲେ ଆପଣ ୟା ପ୍ରତି କ'ଣ ପ୍ରତିକାର ନେବେ?
ଆନ୍ଦୋଳନ ଫେର ଚାଲୁ ରହିବ, ଆନ୍ଦୋଳନ ତୀବ୍ରତର ହେବ।
ଜାନକୀ ବଲ୍ଲଭ ରାଉତ, ବ୍ଲକ କଂଗ୍ରେସ କର୍ମୀ ଜଣେ।
ସାର୍, କ'ଣ କହିବେ, ଆଜିର ଯେଉଁ ତୈଳ ଦରକୁ ନେଇ ବର୍ତ୍ତମାନ ଆଜି ଷ୍ଟ୍ରାଇକ୍, ବର୍ତ୍ତମାନ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ କରିଛନ୍ତି, ଏନେ କ'ଣ ପ୍ରତିକ୍ରିୟା ଆଜି ରଖୁଛନ୍ତି?
ସାର୍, ଆମର ତ କେନ୍ଦ୍ର ସରକାର ଯେଉଁ ପ୍ରକାର ଜନମାରଣ ନୀତି କରୁଛନ୍ତି, ତୈଳ ଦର, ଗ୍ୟାସ୍, ଅତ୍ୟାବଶ୍ୟକ ଜିନିଷ ଗ୍ୟାସ୍, ଖାଉଟି ତେଲ ଯେଉଁ ପ୍ରକାର ହୁ ହୁ ରେଟ୍ରେ ବଢ଼ି ଚାଲିଛି, ଲୋକ ପୁରା ଅତିଷ୍ଠ ହୋଇସାରିଲେଣି ସରକାର ପ୍ରତି। ତେଣୁ ତା ପ୍ରତିବାଦରେ ଦଳ ତରଫରୁ ପିସିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ବନ୍ଦ ଡାକରା ଦିଆଯାଇଛି।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।
ଦେଶରେ ତଥା ରାଜ୍ୟରେ ଅହେତୁକ ଡିଜେଲ ଏବଂ ପେଟ୍ରୋଲ ଦର ବୃଦ୍ଧି ଯୋଗୁଁ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ବନ୍ଦ ଡାକରା ଦେଇଥିଲେ ଏବଂ ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଜେନାଙ୍କ ନିର୍ଦ୍ଦେଶରେ ଯୁବନେତା ପ୍ରଶାନ୍ତ କୁମାର ବିଷୋୟୀଙ୍କ ନେତୃତ୍ୱରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ବନ୍ଦ ପାଳନ କରାଯାଇଥିଲା। ସ୍ଥାନୀୟ ଜନସାଧାରଣଙ୍କର ଏହି ବନ୍ଦକୁ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଜଗନ୍ନାଥ ପ୍ରସାଦ ବ୍ଲକ କଂଗ୍ରେସ ସଭାପତି ବିଦ୍ୟାଧର ପ୍ରଧାନ, ମଣ୍ଟୁ ପ୍ରଧାନ, ଲୋକନାଥ ସେଠୀ, ସାନୁ ବେହେରା, ଜବାହରଲାଲ ସାହୁ, ପୂର୍ଣ୍ଣଚନ୍ଦ୍ର ସାହୁ, ବିନାୟକ ପାଣିଗ୍ରାହୀ, ରଜନୀ ବିଶ୍ୱାଳଙ୍କ ସମେତ ବହୁ ଯୁବ କଂଗ୍ରେସର ଅନେକ କର୍ମକର୍ତ୍ତା ମଧ୍ୟ ଯୋଗଦାନ ଦେଇଥିଲେ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।